ଆରେ କଟରା, ସତରେ କ'ଣ ମତେ ସାହିରୁ ବିଦା କରିଦବ?
ଦେଖ ନଟ ଦାଦି।
ସତରେ ସାହିରୁ ବିଦା କରିଦବ?
ଦେଖ ଦାଦି, ବର୍ତ୍ତମାନ ଏ କଥା ଉପରେ ପଞ୍ଚୁ ଦାଦି ନିଶାପ କରିବେ।
କଟରା, ନିଶାପ ସରିଛି, ଯେତେ ଶୀଘ୍ର ପାରୁଛ ନଟିଆକୁ ଏ ଗାଁରୁ ବିଦା କର।
ଦେଖ ଦାଦି, ତୁ କ'ଣ ଚାହୁଁଛୁ? କ'ଣ ତୁ ଚାହୁଁଛୁ? ତୁ କ'ଣ ଚାହୁଁଛୁ? ତୋ ପାଇଁ ଆମେ ସାଇ ସାରା ସମସ୍ତେ ତୋ ପାଇଁ ମରିଯାଉ?
ଆରେ ମୋର ବିପଦ ବେଳେ ସମସ୍ତେ ମିଳିମିଶି ଦାଉ ସାଧୁଛ, କେହି ଜଣେ ବି ମୋ କଥା ବୁଝୁନ।
ନା, ମୁଁ ଜଣକ ତୋ କଥା ବୁଝିଛି।
କ'ଣ ବୁଝୁଛୁ?
କିଏ ବୁଝିଛି ବୋଲି ତ ମୋ ନିଷ୍ପତ୍ତି ହେଲା, ଜଣକ ପାଇଁ କି ଗଣ ମରିବେ କାହିଁକି? କଟରା, ଯେତେ ଶୀଘ୍ର ପାରୁଛ ନଟିଆକୁ ଏ ଗାଁରୁ ବିଦା କର, ଏ ଗାଁକୁ ଶାନ୍ତି ଫେରେଇ ଆଣ।
ଶୁଣ,
ତା ନହେଲେ ମଙ୍ଗରାଜ ପରିବାର ଏ ଗାଁକୁ ମଶାଣି କରିଦେବେ, ଦୁବଟା ବି କଳିବାକୁ ଦେବେନି।
ମୋ କଥା ଶୁଣ। ଏଇ ତମେ ମାନେ ମୋ ସାହି ପଡ଼ିଶା, ତମେ ଯଦି ମୋ ବିପଦରେ ଆହା ନ କହିବ ତାହେଲେ କିଏ କହିବ କହିଲ?
ହଁ, କହିବୁ।
ଦେଖ ନଟ ଦାଦି, ତମେ ବାପ ପୁଅ ଆମ ଡମ ସାହିରେ ରହିଲେ ଆମର କିଛି କହିବାର ନାହିଁ, ହେଲେ ତୋ ବୋହୂକୁ ଆମ ସାହିରୁ ବାହାର କର।
ମୋ ବୋଉ ଯାଇଥାଇ ଘରର ଛୁଆ ନୁହେଁ, ସେ ମଙ୍ଗରାଜ ଘରର ଛୁଆ।
ନା।
ବାପ ଭାଇଙ୍କ ସହିତ କଳି ଝଗଡ଼ା କରି ଆସି ମୋରି ପାଖରେ ରହୁଛି। ମୁଁ ଯଦି ତାକୁ ଘରୁ ବିଦା କରିଦେବି, ହେ ଦଇବ କ'ଣ ମତେ ସହିବ?
ନା, ତୁ ପୁଅ ବୋହୂ ନାତି ନାତୁଣୀ ଖେଳା, ଗାଁ ସାରା ମରନ୍ତୁ, ଦଇବ ସହିବ।
ନା।
ଟିକେ ଦୟା କରରେ, ମୋ କଥା ଟିକେ
କଣ ଦୟା କରିବୁ?
ବାସ୍ ଦାଦି ବାସ୍, ଆମର ସିଧା କଥା, ତୁ ଯଦି ତୋ ବୋହୂକୁ ପାଖରେ ରଖୁ ତାହେଲେ ତମେ ବାପ ପୁଅ ଆମ ଡମ ସାହିରୁ ବାହାରି ଯାଅ।
କୁଆଡ଼େ ଯିବି, କୋଉଠି ରହିବି?
କାହିଁକି? ତୋ ପୁଅ ମେଡିକାଲ ଅଛି, ବୋହୂ ତା ପାଖରେ ଅଛି। ସେ ଦି ଜଣଙ୍କୁ ଧରି ଗଛ ମୂଳକୁ ପଳା, ବଡ଼ ଦାଣ୍ଡକୁ ପଳା, କୋଉଠିକି ଯିବୁ?
ଆରେ କଟରା, ତୁ ବାବା ପୁତୁରା, ପୁଅ କିଏ ପୁତୁରା କିଏ, ଏମାନେ ଯାହା ହଉଛନ୍ତି ତୁ ବି ତାଙ୍କର ସାଙ୍ଗରେ ପଡ଼ି ସେଇଆ ହଉଛୁ।
ହଁ। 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 ହଁ, ପୁଅ ପୁତୁରା ବୋଲି ତେବେ ଆମ ସାହି ସାରା ସବୁ ଜଳନ୍ତା ନିଆଁକୁ ଡେଇଁ ପଡ଼ିବୁ ନା କ'ଣ? ଦେଖ ନଟ ଦାଦି, ତୁ ବଡ଼ ଦାଣ୍ଡକୁ ଯା କି ନଈ ପୋଖରୀକି ଯା, ପଞ୍ଚୁ ଦାଦିର ନିଷ୍ପତ୍ତି ଅନୁସାରେ ତୁ ଆମ ଡମ ସାହି ଛାଡ଼ି ପଳା।
ମୁଁ ଯିବିନି।
ଦାଦି, ମତେ ହାତ ଉଠେଇବାକୁ ବାଧ୍ୟ କରନା, ଭଲରେ କହୁଛି ସାହି ଛାଡ଼ି ପଳା।
ଆରେ କଟରା, ତୁ ମତେ ମାରିବୁ?
ନା, ମାରିବିନି, ଗେଲ କରିବି ଭଲରେ।
ତୁ ମତେ ମାରିବୁ?
ଦାଦି, ଭଲରେ କହୁଛି ସାହି ଛାଡ଼ି ପଳା।
ମୁଁ ଯିବିନି।
ଏ କହତରା,
ଏଇ ବସ। ଦାଦି, ଭଲରେ କହୁଛି ସାହି ଛାଡ଼ି ପଳା। ଦାଦି, ଭଲରେ କହୁଛି ପଳା।
କଟରା।
ଏ ପଳା ବାବା, ପଳା କହୁଛି।
ଉଠା ଉଠା, ବାହାନା ଦେଖେଇ ପଳେଇ ଯାଉଛି। ଉଠା ଉଠା, ଗଲା। ହେଲା, ଯିବିନି। ଶଳା ଏଇଭଳିଆ ମାଡୁଆଙ୍କ ପାଇଁ କି ଆମ ଭଳିଆ ଭଦ୍ରଲୋକ ଆଜି ଗାଁ ଦାଣ୍ଡରେ ମୁହଁ ଟେକି ବାଟ ଚାଲି ପାରୁନି।
ହଇରେ ରଣା, ତୁ ତ ଏବେ ବଣା ହେଇଛୁ କଣା, ଏଇ ସଂକ୍ରାନ୍ତିରେ ହବୁ ହଣା।
ପୁନେଇ ଗଲାଣି 2 ଦିନ ହେଲା, ଇଏ ସଂକ୍ରାନ୍ତି ଖୋଜୁଛି। କିଏ ସେ?
ରଥ ଆସୁଛି, ରଥ ପରେ ଆଉ କୁଆଡ଼େ ଯିବୁ?
ଇଏ ତୁ କାହିଁ ମୋ ପଛରେ ଚାଲିଛୁ?
ମୁଁ ପା ଶପଥ କରିଛି ତୋ ପଛ ମୁଁ ସେଇଦିନ ଛାଡ଼ିଦେବି, ତୁ ଯୋଉଦିନ ବିଲୁଆଙ୍କ ଭଳିଆ ଯାଇକି ବଣରେ ଲୁଚିବୁ।
ହଉ, ମୁଁ ପାତାଳ ସିଂ। ଗଲାନି କିରେ? ଗଲା ନା?
ଦାଦି, ସେ ଶଳା ନଟିଆଟାକୁ ମାଡ଼ ଦେଇ ସାହିରୁ ବିଦା କଲା ବେଳକୁ ଶଳାଟା ଯାଇ ପୋଡ଼ା ହେସ ମସିଣା ଗୋଟଉଛି।
ହଁ। ହଁ ହଁ ହଁ, ନଉ ପକେଇ ଶୋଇବ, ଆଉ କଣ ଅଛି?
ଶଳାଟା ପୋଡ଼ା ହେସ ମସିଣା ସାଥିରେ ନେଇକି ଯିବ। ଆଉ
ଦେଇଛୁ ତ ଭଲ କି ଦେ।
କଲେକ୍ଟର ଆସିଛନ୍ତି, କଲେକ୍ଟର ଆସିଛନ୍ତି, ତାଙ୍କ ସାଙ୍ଗରେ ପୋଲିସ ବାଲା ଆସିଛନ୍ତି, ସେ ଇନକ୍ୱାରି କରିବେ। ପୋଲିସ ବାଲା ତ ପଟକା ଧରିନେବେ, ଯିଏ ଘରେ ନିଆଁ ଲଗେଇଛି ଏଉଠୁ ମାଡ଼ ଷ୍ଟାର୍ଟ କରିବେ। ଆଉ
ପୋଲିସ ବାଲା କାଇଁ ଆସିବେ? କିଏ ଲଗେଇଛି କଣ? ମୁଁ କହୁଛି ଶୁଣ, ମୋ ସ୍ତ୍ରୀ ମାନେ ଗୁଣ୍ଡୁଚି ଆମ ଘରେ ସଞ୍ଜ ଦଉଥିଲା, ଆମରି ଘରେ ପରା ନିଆଁ ଲାଗି ଆମ ଡମ ସାହିରେ ସବୁଆଡ଼େ ନିଆଁ ଲାଗିଗଲା।
ଆରେ ଆରେ ଆରେ,
ଆଉ କିଏ ନିଆଁ ଲଗେଇଛି କଣ? ଗୋଟେ ଭଲ ଭଦ୍ରଲୋକ ହବ କହିଛ। ଆଉ କହିଲେ ପୁଲିସ ଆସିବ, ଯାଞ୍ଚ ଚାଲିବ, କିଏ ନିଆଁ ଲଗେଇଛି ଏଠି ମାଡ଼ ଆରମ୍ଭ ହବ।
ହଁ ହଁ
ଏ ଦାଦି, ଇଏ ଭଦ୍ରଲୋକ ତୁରନ୍ତ ବିଦା କଲୁ, ତୁରନ୍ତ ବିଦା କଲୁ।
ହଁ ହଁ, ତୁ ଯା ଯା
ମୁଁ ଦେଖେ ସେ ଶଳା ନଟିଆ ଦାଦି କୁଆଡ଼େ ଗଲା। ଗୋଟେ ଭଲ ଭଦ୍ରଲୋକ ହବ କହିଛନ୍ତି। ଆଉ
ହଁ, ଶୁଣୁ ଶୁଣୁ, ଗାଁ ସାରା କହିଦବୁ ଆଜିଠୁ ସଞ୍ଜ ବନ୍ଦ।
ଏ ପଞ୍ଚୁ ଭାଇ, ଆରେ ଇଏ ପରା କହୁଥିଲା 10-12 ଜଣ ଲୋକ ଆସିକି ମୋରି ଘରେ ନିଆଁ ଲଗେଇଦେଲେ, ଏବେ କ'ଣ କହୁଛି ଆମ ଗୁଣ୍ଡୁଚି ସଞ୍ଜ ଦଉଥିଲା ମୋରି ଘରୁ ଏମିତି ହେଇକି ନାଗିଗଲା।
ହଁ, ଗୁଣ୍ଡୁଚି ସଞ୍ଜ ଦଉଥିଲା, 10-12 ଜଣ ଠିଆ ହେଇ ସଞ୍ଜ ପାଖରେ ପ୍ରାର୍ଥନା କରୁଥିଲେ, ପ୍ରାର୍ଥନା କରୁଥିଲେ, ହେ ବୃନ୍ଦାବତୀ ତମେ କେଡ଼େ ସତୀ, ଏତିକି ତ କହିଛନ୍ତି।
ସଞ୍ଜ ପାଖରେ ପ୍ରାର୍ଥନା, ଯାହା ହଉ ବହୁତ ଆଗେଇ ଦେଇଛୁ।
ଆଉ କୋଉଠି ସେ ପବନ ଥିଲା, ଦେଲା ତଳ ପଟୁ ଗୁନ୍ଦୁଳେଇ, ପବନରୁ ନିଆଁ ଉଠିଗଲା, ମଥାନ ଧରିନେଲା, ଆୟତ ବାହାରକୁ ପଳେଇଲା।
ଯେ ପୋଲିସ ନା ଶୁଣିକି ଏମିତି କାହିଁକି ହେଲା? କେ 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 ପୋଲିସ କାହିଁକି ଆସି?
ଇଏ ଛୁଆ ତା ବାପା ଦୋଷ ଯା, ତା ଦୋଷ ସେଇଆ।
ହଁ,
NCC ପିଲାଙ୍କୁ ଦେଖିକିରି ଡରିବ, ପୋଲିସ ତ ଛାଡ଼।
ତୋର କିନ୍ତୁ ଡର ନାହିଁ, ତତେ ମୁଁ ଏତେ ମେଡିସିନ ଦେଲି, କିଛି କାମ କଲା ତୋର?
ଥାନାରେ ମୋର ଚେୟାର ଅଛି,
ନାଇଁ, ତୁ ବଡ଼ ବଡ଼ ନିଶା ଖାଉଛୁ ଆଉ।
କଲେକ୍ଟର ମୋ ସାଙ୍ଗ, ତାକୁ 3 ଦିନ ହେଲା ଖବର ଦେଲେଣି, କହୁଛି ସମ୍ଭବ ନାହିଁ।
ହଁ। ହଁ, କଲେକ୍ଟର ଆସିଛନ୍ତି।
ଆସିଲା, କହିଦେଲି ଆସିବ
ହଁ, ଆସିଛନ୍ତି, ଆସିଲା।
ଭଗନ, ତାଙ୍କ ପାଇଁ ମେଡିସିନଟା ମୁଁ ନେଇ ଆସିଛି।
ବୋଲି। ଆଉ ଇରେ ହେ, ମେଡିସିନ ଡିପେଣ୍ଡ ବି ଏଇଠି, ମୁଁ କହିଲି ଆଉ କୋଉଠି ନା, ମୁଁ ଆଉ ଜାଣିଥିଲି ଚେରମୂଳିକା ଉପରେ ତମେ ଗବେଷଣା କରୁଥିଲ ବୋଲି।
ତମେ ଜାଣିନଥିଲ?
ନା, ଗୋଟା ମହିଳା ସମିତି କରି ଦାଦାଗିରି ଦେଖେଇ ଚାଲିଛି।
ଏଇ ମହିଳା ସମିତି ଯୁବକ ସଂଘ କୋଉଠି ଦାଦାଗିରି କରନ୍ତିନି। ଗାଁ ଗାଁରେ ମହିଳା ସମିତି ଯୁବକ ସଂଘ କାହିଁକି ହେଇଛି?
ମହତ୍ଵ ଉଦ୍ଦେଶ୍ୟରେ ହେଇଛି।
କ'ଣ ହେଇଛି?
ଟୋକା ସବୁ ହଇରାଣ ହଉଥିଲେ, ଅନ୍ଧାରୁଆ ଜାଗା ପାଉନଥିଲେ ପରିଷ୍କାର। ସନ୍ଧ୍ୟାବେଳିଆ ବସିକିରି ଶୁକା ମାଲ ଦଳିଲେ।
ସେ ଟୋକାଙ୍କର
ଶନିବାର ରବିବାର ବସି ମଦ ମାଂସ କଲେ। ହଉ, କରୁଛନ୍ତି ତାଙ୍କର ସୁବିଧା।
ସେ ଟୋକାଙ୍କର ସଞ୍ଜବେଳିଆ ତୁ ହାବୁଡ଼ରେ ତାଙ୍କର ପଡ଼ିନେ ଆଉ।
ହେ ମୁରବୀ।
ଆରେ ଶୁଣୁ, ଗାଁ ଗାଁରେ ଯୁବକ ସଂଘ ମହିଳା ସମିତି ଏଇଥିପାଇଁ ହେଇଛି, ଯୋଉଠି ଅତ୍ୟାଚାର ହେଉଛି ସେଠି ପ୍ରତିବାଦ କରିବା, ନ୍ୟାୟ ପାଉନଥିବା ଲୋକଙ୍କୁ ନ୍ୟାୟ ଦେବା।
ହଁ? ତମେ କାହାକୁ ନ୍ୟାୟ ଦବ?
ଆମେ ନଟ ସାମଲ ପରିବାରକୁ ନ୍ୟାୟ ଦେବାକୁ ଆସିଛୁ।
ଆରେ ନ୍ୟାୟ ଶିଖ, ନ୍ୟାୟ ଗୋଟା ଯାଇତାଇ ଜିନିଷ ନୁହଁ। ହେଇ ନ୍ୟାୟ ଦେଲି, ନଟିଆ ଗଲା ଗାଁରୁ ବିଦା ହେଇ।
ଓ, ତା ଭିଟା ମାଟିରୁ ଉଠେଇଦେଲୁ।
ଉଠି ଯିବନି, ସେମିତି କାମ କଲା ନା।
ଧକନ, ରୁହ ରୁହ ରୁହ।
ଶଳା ଦିଦି ଅଣ୍ଡା ଦେଲା ପରେ ବି ପାଠ ପଢୁନା ତମେ।
ତମେ ତାଙ୍କ କଥା ବୁଝିପାରିବନି।
ଆରେ ଗୁଣ ଶିଖ।
ଭଉଣୀ ମାନେ, ଭଉଣୀ ମାନେ,
ଭଉଣୀ ମାନେ ଅଛନ୍ତି। ଆରେ ଦେଖରେ, ଗୋଟାଏ ଗଲା, କେତେ ଆଇଲେ। I love you ଶାଳୀ ଓଗେର, ଆସ ସୁଖରେ କରିବା ସଂସାର। I love you, I love.
ଆଚ୍ଛା ଭାଉଜ, ୟାକୁ ତମେ ଇଲେକ୍ସନ କରିକି ବାହା ହେଇଥିଲ ନା ସିଲେକ୍ସନରେ ବାହା ହେଇଥିଲ? ଏଡ଼େ ଅମୃତ ବେହିଆ ମହିଳାଙ୍କ ପାଖରୁ ମାଡ଼ ଖାଉଛି, ତାଙ୍କୁ କିସ୍ ଖୁପାଡ଼ୁଛି। ହଁ ହଁ, ଉମା ବା, ତମେ କୋଉଠି ଅଛ? ମୁଁ କହିଦେଇ ଆସିଥିଲି ଆମ ମହିଳା ସମିତି ଘରଟାକୁ ସଫା ରଖିବା ପାଇଁ। ସାରିଛନ୍ତି? ବହୁତ ଫାଷ୍ଟରେ ଅଛନ୍ତି ଭାଉଜ। ହଁ ହଁ, ନା ନା, ଆମର ଦେଖା ହେଇନି, ଆମେ ଜଷ୍ଟ ଏଇ ପହଞ୍ଚିଛୁ। ହଉ ହଉ, ରହିଲି। ଏ ଦାଦି, କୁଆଡ଼େ ଯାଉଛ? ଆମେ ପରା ତମକୁ ନେବାକୁ ଆସିଛୁ। ଆମ ସାଙ୍ଗରେ ଆମ ଗାଁକୁ ଚାଲ।
ନା, ମୁଁ କୁଆଡ଼େ ଯିବିନି। ମୁଁ ଆମ ଗାଁ ଶେଷ ମୁଣ୍ଡରେ ନଈ ପଠାରେ ଥିବା ସେ ଗଛ ମୂଳକୁ ପଳେଇବି। ମୋ ଗାଁ ମାଟି ଛାଡ଼ି ମୁଁ କୁଆଡ଼େ ଯିବିନି।
ଏ ଦାଦି, ଏ ଦୁନିଆଟା ହେଉଛି ଗୋଟେ ମାଟି। ସବୁ ମାଟିରେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ଏ ମାଟି ତମର, ସେ ମାଟି ବି ତମର।
ଏବେ ମତେ କେତେ ଅବସ୍ଥା କଲେ।
ତମେ କାନ୍ଦ ନା ଦାଦି, ତମେ ଦେଖିବ କାଲି ସକାଳେ ସେ ମାଟି ବି ତମର ହେଇଯାଇଥିବ।
ତମର କିଛି ହବନି। ଏଇ ଧକନ ଭଳି ଦେଶ ଦୁନିଆକୁ ବୁଝୁଥିବା ମଣିଷମାନେ ସାଥିରେ ଥିଲେ ସବୁ ମଣିଷ ଖୁସିରେ ରହିବେ। ତମେ ଆମ ସାଥିରେ ଚାଲ।
ଚାଲ ଦାଦି।
ଆଉ ମୋ ପୁଅ ବୋହୂ?
ଆରେ ଦାଦି, ଆଜିଠାରୁ ତମ ସମସ୍ତଙ୍କର ଦାୟିତ୍ୱ ହେଉଛି ଆମର।
ହଁ।
ଜିନ୍ଦାବାଦ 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 ଜିନ୍ଦାବାଦ।